ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସରୁ ହିମାଂଶୁ ଶେଖର ବେହେରା। ବାଲେଶ୍ୱର ଜିଲ୍ଲା ଗତକାଲି ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ନିଜର ନାମାଙ୍କନ ଦାଖଲ ପୂର୍ବରୁ ଖଇରା ସୋର ରାସ୍ତାରେ ବିଶାଳ ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଖଇରା ସିମୁଳିଆ ଦୁଇ ବ୍ଲକରୁ ଅନ୍ୟୁନ 3000ରୁ ଉର୍ଦ୍ଧ୍ୱ ସମର୍ଥକ ତାଙ୍କ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। ଏହି ରୋଡ୍ ଶୋରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମର୍ଥକ ସାମିଲ ଥିବାରୁ ଏବେ ସିମୁଳିଆ ରାଜନୀତିକୁ ଗୋଳମାଳିଆ କରିଛି। ପ୍ରଥମେ ହିମାଂଶୁ ନିଜ ପତ୍ନୀ ପ୍ରଜ୍ଞା ପରମିତାଙ୍କ ସହ ଜନ୍ମିତ ଗ୍ରାମ କାକୁଡ଼ିଆ ଆରାଧ୍ୟା ଦେବୀ ବାମକାଳୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବଣପାରିଆସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରୁ ଖୋଲା ଜିପ୍ରେ ରୋଡ୍ ଶୋରେ ଗଣ୍ଡିବେଡ଼, ତୁଡ଼ିଗଡ଼ିଆ ବଜାର ଅତିକ୍ରମ କରି ସୋରରେ ପହଞ୍ଚିବା ପରେ ସିମୁଳିଆରୁ ଆସିଥିବା କଂଗ୍ରେସ କର୍ମୀ ତାଙ୍କ ସହ ସାମିଲ ହୋଇଥିଲେ। ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ସହ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଖଇରା ବ୍ଲକର କଂଗ୍ରେସ ନେତା ରାମଚନ୍ଦ୍ର ଶତପଥୀ, ବସନ୍ତ କୁମାର ପାତ୍ର, ବେଣୁଧର ରାଉତ, ଗଜେନ୍ଦ୍ର ସେଠୀ, ଶୂନ୍ୟବାସୀ ଜେନା, ପରେଶ ସାମଲ, ସିତୁ ପଟ୍ଟନାୟକ, ମହେନ୍ଦ୍ର ବେହେରା, ଲକ୍ଷ୍ମୀଧର ସାହୁ ଏବଂ ସିମୁଳିଆ ବ୍ଲକର କଂଗ୍ରେସ ନେତା ଉମେଶ ଦାସ, ଅନିରୋଧ ବେହେରା, କାହ୍ନୁ ମହାନ୍ତି, ଅରୁଣ ସାହୁ ଓ ଗଗନ ନାୟକ ପ୍ରମୁଖ ସାମିଲ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।